ମୋର୍ ବ୍ୟାକଗ୍ରାଉଣ୍ଡ ଏତେ ସୁନ୍ଦର ଭଲ୍ ଭଲ୍ ନଜାରା ମାନେ ଅଛେ, ମତେ ଦେଖିକିରି ମୁଇଁ ଆସିକିରି ବହୁତ ଖୁସି ବି ଲାଗୁଛେ। ଦେଖିକିରି ହଁ, ପାହାଡ଼ ମାନେ ସବୁ କଟିକିରି ଅଛେ। ଆଉ ଯଦି ଖସିଲୁ ବୋଲେ ନାଇଁ କେନେ ବଚାବାର୍ ଲାଗି କେହି ନାଇଁ ନ। ଗଲା ରେ ବାବା, ମୋର୍ ମୋବାଇଲ ଫାରିଂ ଗଲା। ଏ ସିନ୍ हो गया, सीन हो गया, କାଣା ବେ? ର, ତୁଇ ବୋଲେ ଭିଡ଼ିଓ ବନାବୁ କେ? ର, ର, ମୋର୍ ସେଟା କାହିଁ ଗଲା, ର, ଦେଖେ ବୋଲା। ଆରେ ଠାକୁର ତ ଗିଓ ରେ।
ଟିକେ ଲଗାओ।
ଛାଡ଼, ଛାଡ଼, ନାଇଁ କହନ, ମୋବାଇଲ କିଛି ନାଇଁ ତ। ଆମେ ଏଠି ଜଷ୍ଟ ଆମର ଗାଁନୁ ଜଷ୍ଟ ବାହାରଲୁ, ବାହାରିକିରି ଆମର NH ଉପରେ ଆସିକିରି 10-12 କିଲୋମିଟର ଆଗକେ ଆସିଲା ପରେ ରାଣ୍ଡମଲି ଗୋଟେ ଜାଗାଟେ ଚୁଜ୍ କରିଛୁ, ଆଉ ହନେ ଗୋଟେ ଗାଁଟେ ମିଲଲା, ସେ ଗାଁ ଭିତରକେ ଆଇମୁ ବୋଲି ଭାବୁଥିଲୁ। ତ ଫାର୍ଷ୍ଟ ଟାଇମ୍ ମୁଇଁ ଦେଖୁଛେ ଆମର ଏଇ ଗାଁ ପାଖେ, ଏରିଆ ପାଖେ ଗୋଟେ ଏନ୍ତା ମସ୍ତ ଜାଗା ମାନେ ସବୁ ଅଛେ, ଆଉ ଗୋଟେ ଖଣ୍ଡର ଟାଇପ୍ର ଗୋଟେ ଅଛେ, ମାନେ ଯେନ୍ଟାକି ପଥର କଟାକଟି ହଉଛେ। ତ ସେନ୍କେ ଯାଇକିରି ଇ ଜାଗାକେ ଆସିକିରି ଭିଡ଼ିଓଟେ ବନାମି ବୋଲି ଭାବିଦେଲି। ଆଉ ତାପରେ ଟିକେ ଦେଖିକିରି ଦେଖିପାରୁଥିବ ଯେ ଆମର ରାସ୍ତା କେତେ ମାନେ ବହୁତ ଡଷ୍ଟି ମାନେ ରାସ୍ତା ଅଛେ। ଆଉ ଏଇ ରାସ୍ତାନୁ ଆମେ ଯେନ୍ତା ବି 2-4 କିଲୋମିଟର ଆଗକେ ଆମେ ବଢ଼ି ସାରିଛୁ। ତ ଯେନ ଅଟକିଛୁ ଆମେ, ସେ ଜାଗାଟାକେ ମୁଇଁ ଦେଖେଇ ଦଉଛେ। ଏଇଟା ଆମର ଯେନ୍ଟାକି କାଁ ଆସନ୍ କି ଆମର ପଥର ଏଇଟା ଭରକା ହଉଛେ, ଏଡ଼େ ବଡ଼, ହୁଏତ ମୋବାଇଲ ବହୁତ ଛୋଟ ଦିଶୁଥିବା, ବାକି ବହୁତ ବଡ଼ ତାର ମାନେ ଏଇଟା ଗାଡ଼ ଅଛେ। ଆଉ ଏତ୍କି ବଡ଼ ଗାଡ଼ ଅଛେ, ମାନେ ନାଇଁ ହେଲେ ବି 100 ଫୁଟ ପାଖାପାଖି ଏଇଟା ଗୋଟେ ଗାଡ଼ ଅଛେ ଏଇଟା, ତାର ମାନେ ଯେନ୍ଟାକି ଆମର ମାଇନିଂ ଏରିଆ ମାନେ ଥିସି, ସେମ୍ ଟୁ ସେମ୍ ଇ ଜିନିଷଟା ସବୁ ଅଛେ ଇନ। ତ ମୁଇଁ ଦେଖେଇ ଦଉଛେଁ, ଟିକେ ହାଇଟ୍କେ ଆଇଲା ଠିକ୍ ଜଣା ପଡ଼ବା। ସାଉଥ୍ ମୁଭି ମାନକୁ ଆମେ ଯେନ୍ଟା ଦେଖିସୁଁ ଯେ ଗୋଟେ ସାଉଥ୍ ଲୋକେସନ୍ରେ ଥିସି, ଆଉ ହିରୋ ମାନେ ସେନ ଗୋଟେ ଫାଇଟିଂ ସିନ୍ ମାନେ ହଉଥିସି, ତ ହେନ୍ତେ କିଛି ନଜାରା ମାନେ ମତେ ଇନ ଲାଗୁଛେ। ତ ଦେଖ, ମୋର୍ ପଛଆଡ଼େ ଏଇଟା ସବୁ ଆମର ପଥର ଯେନ୍ଟାକି ଭରକା ହଉଛେ। ତ କିଛି ୟୁନିକ୍ ନାଇନ, ବଟ୍ ଭଲ୍ ଲାଗଲା ଲୋକେସନ୍ଟା, ବି ଭାବଲି ଦେଖେଇଦେବି ବୋଲିକିରି। ତ ଏନ୍ତେ କିଛି ନଜାରା ଚାରିଆଡ଼େ ଅଛେ। ଆଉ ବସ୍ ଏତ୍କି ଖାଲି ଦେଖାବାର ଥିଲା। ଆଉ ତାପରେ ଆମେ ଆଗକେ ବଢ଼ମା, ଏ ଜାଗା ଛାଡ଼ିକରି ଯିବାରେ ପଡ଼ବା। ରାସ୍ତା ବହୁତ ଅବଡ଼ ଖାବଡ଼, ଅବଡ଼ ଖାବଡ଼ ବହୁତ, ମାନେ ଏଇଟା ଅଛି ରାସ୍ତାଟା। ତ ଯିବା ଶିଶୁ, ବାହାରମା ଆଗକେ। ଆଉ ଆମେ ଏଇ ରାସ୍ତାରେ ହେଇକିରି ଆଗକେ ଯିବାରେ ପଡ଼ବା, ଯେ ପୁରା କଞ୍ଚା ରାସ୍ତା ହେ, ପୁରା ଡଷ୍ଟି ରାସ୍ତା ମାନେ ସବୁ ଅଛି। ଏଇ ରାସ୍ତା ପାର ହେଇକରି ଆମେ ଆଗକେ ବଢ଼ମୁ, ଯିମା। ଚାଲ ଆଗେ ଭେଟମା। ତ ଘୁମି ଫିରିକିରି ଆସ୍ଲା ପରେ ଗୁଟେ ଏନ୍ତା ଜାଗାରେ ପହଞ୍ଚସୁଁ। ଆମେ ପ୍ରେଡିକ୍ସନ୍ କିଛି ନାଇଁ ଥାଇ କି ଆମେ ନାଇଁ ଦେଖିଥାଇ ସେ ଜାଗାଟା। ଆଉ ଶିଶୁ କହେସି ଯେ ଚାଲ ସେନ୍କେ ଯିମା ବୋଲିକିରି, ତ ଏଇଟା ମୁଇଁ ପଲେଇ ଆଇଛୁଁ। ଆଉ ମୁଇଁ ଆଉ ଶିଶୁ ଦୁଇ ଜଣ ହେଇକିରି ପଲେଇ ଆଇଛୁଁ ଏ ଜାଗାକେ। ଆଉ ଚାରିଆଡ଼େ ଦେଖ, ପୁରା ତାର୍ ମାନେ ଜଙ୍ଗଲ ଅଛେ। ଆଉ ଶିଶୁ ଦେଖ, ସେନ ତାର୍ ବ୍ଲଗ୍ ଷ୍ଟାର୍ଟ କରୁଛେ, ଆଉ ମୁଇଁ ଇନ ମୋର୍ ଟା ଷ୍ଟାର୍ଟ କରୁଛେ। ତ ଚାଲ ଗୋଟେ ବଢ଼ିଆ ଭଲ୍ ଲୋକେସନ୍ରେ ଦେଖମା। ଇନ ଆଗରୁ କାଁ ହଉଥିଲା କି ପଥର କଟା ହଉଥିଲା, ଆଉ ଆଜି ଡେଟ୍ରେ ସେ ଜାଗାଟା ଯେନ୍ଟାକି ପଥର କଟା ହେଇକିରି ସରିଗଲାନ, ଆଉ ସେଟା ସରି ଯାଇକିରି ମାଟି ଲାଷ୍ଟରେ ବାହାରି ବସଲା। ତ ସେ ଜାଗାଟା ଷ୍ଟପ୍ କରିଦେଇଛନ୍, ଆଉ ନେକ୍ସଟ ଅଲଗା ଜାଗା ନେଇକି ସେମାନେ ସିଫ୍ଟ ହେଇଯାଇଛନ୍। ତ ଏଇ ଜାଗାରେ ମୁଇଁ ଦେଖେଇ ଦଉଛେଁ ସିନ୍ଟା କେନ୍ତା ଅଛି ଯେ ଭାଇମାନେ। ଓକେ, ତ ଭାଇମାନେ ଦେଖ, କେତେ ବଢ଼ିଆ ସିନେରୀ ପଡୁଛେ, ମାନେ ସେନ ସନଲାଇଟ୍ଟା ଇନ ପଡୁଛେ, ଜଷ୍ଟ ହାଲକା ସା ଇନ ଯେନ୍ ମାନେ ସନଲାଇଟ୍ର ସେ ପଡୁଛେ, ସନଲାଇଟ୍ଟା ପଡ଼ିକିରି ଯେନ୍ ଟିକେ ଲାଇଟିଂ ଦିଶୁଛେ, ବଟ୍ ଇ ସାଇଡ଼୍ ଦେଖ, ଟିକେ ଏତିକି ମାନେ ଉଜାଲା ନାଇଁ ଦିଶବାର୍। ତ ଇ ନଜାରା କେତେ ସୁନ୍ଦର ଦିଶୁଛେ ଦେଖ। ତ ପୁରା ଫୁଲ୍ ଭ୍ୟୁ କରାବି, ଫୁଲ୍ ଭ୍ୟୁ ଦେଖମା। ଆଉ ମୋର୍ ବ୍ୟାକଗ୍ରାଉଣ୍ଡ ଏତେ ସୁନ୍ଦର ଭଲ୍ ଭଲ୍ ନଜାରା ମାନେ ଅଛେ, ମତେ ଦେଖିକିରି ମୁଇଁ ଆସିକିରି ବହୁତ ଖୁସି ବି ଲାଗୁଛେ। ତ ଦେଖୁଛ, ଏଇଟା ଟିକେ ଲାଇଟ୍ ପଡୁଛେ, ଆଉ ଇଆଡ଼େ ଟିକେ ଡାର୍କ ଡାର୍କ ମାନେ କଲିଆ ଅଛି, କଲା ଅଛି। ତ ଦେଖାବି ଉପରକେ ଯାଇକିରି କେତେ ସୁନ୍ଦର ସୁନ୍ଦର ଜାଗା ମାନେ ଅଛି ଯେ ମୁଇଁ ଦେଖୁଛେ। ଓକେ, ତ ଚଲ ଚଲ ଚଲ, ଉପରେ ଯାଅ। ଭାଇ, ରାସ୍ତା ଯେତେ ଖତରନାକ ନା, कुछ पाने के लिए कुछ खोना पड़ता है ନା ବୋଲସନ୍, ସତ କଥା ଏଟା। ଏତ୍କି ଦୂର ଆସିକରି ଆମେ ଯଦି ପଲେଇ ଯିମା ତ ମଜା ନା ଲାଗେ। ଆମକୁ ଉପରକେ ଚଢ଼ବାର୍ ଅଛେ ମାନେ ସିଓର ଚଢ଼ମା। ତ ଫାଇନାଲି ମୁଇଁ ଦେଖାବାର ଚାହୁଁଛେ ଏ ଲୋକେସନଟା। ତ ଭାଇମାନେ, ଯେନ୍ମାନେ ବି ଇ ଜାଗାଟା ଦେଖୁଛ, କେତେ ସୁନ୍ଦର ଲାଗୁଛେ, ପ୍ଲିଜ୍ କମେଣ୍ଟ ଲେଖା କରବ, ଭଲ୍ ଲାଗୁଛେ କି ନାଇଁ ବୋଲିକିରି। ତ ଦେଖ, ଇଆଡ଼େ ଦେଖ, ପାହାଡ଼ ଟାଇପ୍ର ଅଛେ, ତାମାନେ ପଥର କଟା ହେଇକିରି ଅଛେ, ଆଉ ଇନ ପାନି ଅଛେ। ଆଉ ଏ ସବୁଆଡ଼େ ଦେଖ, ଫୁଲ୍ ଫୁଟିକିରି କେତେ ସୁନ୍ଦର ନଜାରାଟେ ମାନେ ଦିଶୁଛେ। ଆମେ ଏକ୍ସପେକ୍ଟ ବି ନାଇଁ କରିଥାଇ, ମାନେ ଆମେ ଏକ୍ସପେକ୍ଟ ବି ନାଇଁ କରିଥାଇ ଯେ ଏତ୍କି ସୁନ୍ଦର ସୁନ୍ଦର ନଜାରା ମାନେ ସବୁ ଆମକୁ ଆମର ଇ ଲୋକେସନ୍ରେ ଦେଖବାର୍କେ ମିଲବା ବୋଲିକିରି। ଆମେ ଯେତେବେଳେ ଆଇଥିଲୁ, ଦେଖିଲୁ ପଥର କଟା ଗୋଟେ ହଉଛେ, ମାନେ ଯେନ୍ଟାକି ଦେଖାଲି ମୁଇଁ ଯେ ପଥର କଟା ହଉଛେ ଆଉ ଖଣି ଟାଇପ୍ର ଅଛେ, ସେଟା ମାଇନ୍ସଟେ ଅଛେ ସେ ଜାଗାରେ। ତ ଭାବିଲି ଏତିକି ସୁନ୍ଦର ଜାଗା କାହିଁ ପାଇବା, ଏନ ସବୁ ତ ଡଷ୍ଟ ଡଷ୍ଟ ସବୁଆଡ଼େ ଅଛେ ବୋଲିକିରି। ବାକି ଏନ୍କେ ଆଇଲା ପରେ ମୋର୍ ଧାରଣା ସବୁ ଚେଞ୍ଜ ହେଇଗଲା। ତ ଏନ୍ତା ହିଁ କିଛି ସବୁ ନଜାରା ମାନେ ମୋର୍ ପଛଆଡ଼େ ଅଛେ, ଯେନ୍ଟାକି ମୁଇଁ ଠିଆ ହେଇଯାଏ ଇନ ଆଉ ମୋତେ ବହୁତ ଖୁସି ଲାଗୁଛେ ଇ ଜାଗାକେ ଆସିକରି। ଦେଖ, ଇ ମନୁଷଟା ତାର ଡ୍ରୋନ୍କେ ଭଡ଼ାରେ ଦେଇ ଦେଇଛେ। ଛି ଛି, ଏତେ ଡ୍ରୋନ୍ ଭ୍ୟୁଟେ କରିଥିଲେ କେନ୍ତା ଲାଗିତା। ଦେଖବ ସୌରଭ ଯୋଶୀର ପାର୍ଟ 2। ଦେଖ, ତ ଏନ୍ତା ହିଁ କିଛି ନଜାରା ଅଛେ। ତ ଗୋଟେ ଜିନିଷ ଯେ ଡ୍ରୋନ୍ଟା ଆଣିଥିଲେ ନାଇଁ କି, ମାନେ ତାର ଭ୍ୟୁଟା ଯେନ୍ ଅଛେ ପରଫେକ୍ଟ, ମାନେ ପରଫେକ୍ଟଲି ଜଣା ପଡ଼ିଥିତା। ତାର ଭ୍ୟୁଟା ଯେନ୍ ଅଛେ ଭଲ ପରଫେକ୍ଟଲି ଜଣା ପଡ଼ିଥିତା। ଅନଫର୍ଚୁନେଟଲି ଆମର ପାଖେ ନାଇଁନ, ତାର ଡ୍ରୋନ୍ଟା କାହାକି ଗୋଟେ ଦେଇ ଦେଇଛେ। ତ ଏନ୍ତା ହିଁ ନଜାରା ସବୁ ଅଛେ। ଦେଖ ମୋର୍ ବ୍ୟାକଗ୍ରାଉଣ୍ଡରେ, ଆଉ କାଣା ହିଁ ଏକ୍ସପ୍ଲେନ୍ କରବି, ଦେଖିପାରୁଥିବ। ମୁଇଁ କହବାର୍ ଲାଗି ଏତେ ଶବ୍ଦ ନାଇଁନ, ଏତେ ୱାର୍ଡ଼ ନାଇଁନ, ଯେତ୍କି ବଢ଼ିଆ ଲାଗୁଛେ ଜାଗାଟା। ହଁ, ଆଉ ଟିକେ ଗୋଟେ କଥା କହିବି ଯେ ଟିକେ ଲେଟ୍ ହେଇଗଲା। ଯଦି ଆଗରୁ ଆଇଥିତୁ ମେ ବି ଲୋକେସନ୍ ଆଉ ତମେ ସକାଲୁ ମର୍ଣ୍ଣିଂ ଭ୍ୟୁ ମାନେ ଭଲ୍ ଭଲ୍ ଦେଖିବାକେ, ମାନେ ଭଲ୍ ଭଲ୍ଟା ଦେଖବାର୍କେ ଆମେ ପାଇପାରିଥିତା। ତ ଚାଲ, ଆଉ ଟିକେ ଆଗକେ ବୁଲମା, କିନ୍ଦରିକିରି ଯିମା ଆଉ ଦେଖମା କାଣା କାଣା ଅଛି ଯେ। ଓକେ। ଲିଟରାଲି ୟାର ଗୋଟେ ଜିନିଷ କହିବା ଚାହୁଁଛେ ଯେ ଗୋଟେ ଜିନିଷ ମିସ୍ ଲାଗୁଛେ। ଯଦି ଆମର ଏନେ ଏଛିନି ଡ୍ରୋନ୍ ଥିତା ଆମର ପାଖେ ନା, ତ ବଢ଼ିଆ ବଢ଼ିଆ ଫୁଟେଜ୍ ମାନେ ଏଛିନି ଆମେ ପାଇପାରିଥିତା। ତ ବହୁତ ଜାଗାଟା ବହୁତ ମାନେ ଭୟଙ୍କର ଭୟଙ୍କର ଜାଗା ଗୋଟେ। ଦେଖ, ମୁଇଁ ଯେନ ଠିଆ ହେଇଛେ ଏଛିନିକା, ସେଇଟା ଦେଖ, ହୁଏତ ଦେଖି ଦିଶି ପାରୁଥିବା, ବହୁତ ବଡ଼ ଗାଡ଼ ଅଛେ ଏଇଟା। ମାନେ ମୁଇଁ ଯେନ୍ ଅଛେ ଗୋଟେ ଏଜ୍ରେ ଅଛେ, ଏଇଟା ଗୋଟେ ପଥରଟେ ଦେଖ, ଦେଖି ଦଉଛେ, ଗୋଟେ ପଥର ଅଛେ, ମାନେ ଏଇଟା ତଲକେ ପୁରା ଗାଡ଼ ଅଛେ, ମାନେ ପୁରା ପାହାଡ଼ ଉପରେ ଆମେ ଅଛୁ। ଆଉ ସାବଧାନୀ ଘାଟି ଆର୍ ଦୁର୍ଘଟଣା ଘାଟି, ସେମ୍ ଜିନିଷ ମାନେ ଆମର ସାଙ୍ଗେ ଅଛି। ତ ଏତ୍କି ଜିନିଷ ଆମେ ମାନେ କ୍ରସ୍ କରି କରି ଆମେ ଆଗକେ ବଢ଼ୁଛୁ। ହଁ, ଆଇଲା ବେଲେ ଆର୍ ଗୋଟେ ବଢ଼ିଆ ମାନେ ଭଲ ଲୋକେସନ୍ରେ ଦେଖିଲୁ ଆମେ। ଆର୍ ଗୋଟେ ଆଇଲା ବେଲେ ଆର୍ ଗୋଟେ ଭଲ ଲୋକେସନ୍ରେ ଦେଖିଲୁ, ଗୋଟେ ଡରାବନି ଘର ଟାଇପ୍ର ଥିଲା ସେନ। ଯଦି ହେବା ବୋଲେ ତ ସେନ୍କେ ଯିମା, ଆଉ ଯଦି ଅନ୍ଧାର ନାଇଁ ହେଇଥିବା ବୋଲେ, କାଁ ହେଲା କି ଜାଗାଟା ଟିକେ ଡେଞ୍ଜର ଲାଗୁଛେ ମୋତେ। ସୋ ଟିକେ ରିକ୍ସି ହେ, ତ ଭାବି ଚିନ୍ତିକିରି ଷ୍ଟେପ୍ ନେବାରେ ପଡ଼ବା। କାଁ କଲୁ ତୁଇ ଅଛୁ ନା? ଠିକ୍ ଅଛି। ତ ଆଉ ଟିକେ ଦେଖେଇ ଦଉଛେ ମୁଇଁ କେନ୍ତା ରାସ୍ତାରେ ଯାଉଛେ, ମୁଇଁ ଟିକେ ଦେଖେଇ ଦଉଛେ, ଠିକ୍ ଅଛି? ଓକେ, ଦେଖ, ଏଇ ରାସ୍ତାମାନଙ୍କୁ ସବୁ କାଟିକିରି ତାର୍ ମାନେ ଆମକୁ ଯିବାରେ ପଡ଼ୁଛି। ଏଇଟା ଦେଖ, ଦେଖ ଭାଇ, ଏ ବାପରେ, ଟିକେ ଯଦି ଦେଖିକିରି, ହଁ, ଏଟା ପାହାଡ଼ ଅଛି, ପାହାଡ଼ କଟିକିରି ଅଛି, ଦେଖିକିରି ଆଗକେ ଯେନ୍ ଯାଉଛୁ, ରିକ୍ସ ହେ। ହୋ ଭାଇ, ଏଇଟା ମାନେ ଏଇଟା ଗହମ ଲେଖେନ୍ ଦିଶୁଥିବା, ବଟ୍ ଗହମ ନାଇଁ, ଏଇଟା ଗୋଟେ ପ୍ରକାର ଫୁଲ୍ ହେ। ଆଉ ଏଇଟା ଗୋଟେ ପ୍ରକାର ଫୁଲ୍ ହେ। ଆଉ ଲୋକେସନ୍ ଭାଇ ଭଲ୍ ଅଛେ, ମସ୍ତ ଅଛେ ନା କାଁ କହୁଛୁ? ଭଲ୍ ଲୋକେସନ୍ ଅଛେ ନି? ଦେଖିକିରି, ହଁ, ପାହାଡ଼ ମାନେ ସବୁ କଟିକିରି ଅଛେ। ଆଉ ଯଦି ଖସିଲୁ ବୋଲେ ନାଇଁ କେନେ ବଞ୍ଚାବାର୍ ଲାଗି କେହି ନାଇଁ ନ, ରିକ୍ସ ହେ। ସୋ ଏନ୍ତା ହିଁ ଆମେ ଏଇଟା ଦେଖ ସିନ୍ ଦେଖୁଛୁ, କେନ୍ତା ବଢ଼ିଆ ବଢ଼ିଆ ଫୁଲ୍ ମାନେ ଅଛେ ଯେ ଫୁଟିଛେ ଯେ। ଦେଖି ଭାଇ, ବାহ, ଏ କାଁ ଫୁଲ୍ କହେସନ୍ କହ ତ? କିଏ କିଏ ଜାନିଛ ବୋଲେ ଏ ଫୁଲଟାର ନାଁଟା କାଣା କହିବ, ପ୍ଲିଜ୍ କମେଣ୍ଟ ଲେଖା କରବ। ମୁଇଁ ତାର୍ ନାଁଟା, ଏଟାର ନାଁଟା ତ ନାଇଁ ଜାନି। ଆଉ କେତେ ଦୂର ଯିମା? ଚାଲ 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 ଚାଲ, ଏତେ ଦୂର ଯିବାଟା ଭଲ୍ ବି ନୁହେଁ। ଆର ସାଇଡ଼୍ ବାହାରିବୁ କେ ଯାଇକିରି?
ତ ଭାଇ, ଗୋଟେ ଜିନିଷ, ଏନ୍ତେ ଜଙ୍ଗଲ ଏରିଆକେ ଆମା ବେଲେ ଗୋଟେ ସାପ ସୁପାର ଗୋଟେ ରିସ୍କ ରହିସି ସବୁବେଲେ। ତ ସେ ଜିନିଷଟା ଖାଲି ଡର ଥିସି, ନହେଲେ ଆଉ କିଛି ନାହିଁ। ସାପ ଫାପ ଯଦି ଭିତରେ ଥିଲେ ବୋଲେ ତ ପ୍ରୋବ୍ଲେମ୍ ହେଇଯିବା। ତ ଏନ୍ତେ ହିଁ କିଛି ନଜାରା ମାନେ ଅଛେ, ଦେଖୁଥିବ ମୋର୍ ବ୍ୟାକଗ୍ରାଉଣ୍ଡରେ। ତ ଆମେ ଥିଲା ସେ ସାଇଡ଼୍ ଦି ଦେଖେଇ ଦଉଛେ ମୁଇଁ ଲାଷ୍ଟ ହେଟା। ଆଉ ଆମେ ପୁରା ପଲେଇ ଆଇଲୁନ, ଇ କର୍ଣ୍ଣର ନିକେ ପୁରା ପଲେଇ ଆଇଲୁନ। ଆଉ ଆଗକେ ନାଇଁ ଯାଉଥାଉ, ଆଗକେ ନାଇଁ ଯାଉ, ଚାଲ। ଆଗକେ ଯିବାଟା ରାସ୍ତା ଦେଖି ନାଇଁ କିନି ଆମେ। କାଣା କି? ନାଇଁ, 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 ଗାଡ଼ି ରହିଲାନ ସିଆଡ଼େ। ତ ଏନ୍ତି କିଛି ନଜାରା ମାନେ ସବୁ ଅଛେ। ଆଉ ଥରେ ମୁଇଁ ଦେଖେଇ ଦଉଛେଁ ମୋର୍ ବ୍ୟାକଗ୍ରାଉଣ୍ଡଟା। ଭାଇ, ସତେ ୟାର, ମାନେ ଏନ୍ତା ଗୋଟେ ଜାଗାକେ ଯାଇଥିମା, ମାନେ ପୁରା ଶାନ୍ତି। ଦେଖ ଜାଗାଟା ପୁରା, ହେଲା କି ନାଇଁ? ବହୁତ ଲୋକ ଏଟା କାଣା ଆଏ କାଣା ନାଇଁ ବୋଲୁଥିବେ, ବଟ୍ ଏନ୍କେ ଆସିଲା ପରେ ମୁଇଁ ଭାବୁଥିଲି କାଣା ଏଟା ମାନେ ଜାଗାଟେ ଆଏ ବୋଲିକିରି, ପଥର ତ କଟା ହେଇଛି ବୋଇଲି। ବାକି ନ୍ୟାଚୁରାଲି ଯେନ୍ତା ମାନେ ପାନି ଫାନି ରହିକରି ଯେନ୍ତା ସିନ୍ ମାନେ ବନିଛେ, ସେ ଜିନିଷଟା ଦେଖବାର ଲାୟକ ରହେ। ତ ହେଥିର୍ଲାଗି ବୋଲିକି ଆମେ ଜଷ୍ଟ ଇଟା ଭିଡ଼ିଓଟା ଇନ ବନାଲୁ ଯେ ଏତ୍କି ସୁନ୍ଦର ଜାଗାଟେ ଆଏ। ତ ଭିଡ଼ିଓ ବିନା ବନେଇକରି ତ ରହି ନା ହୁଏ। So that's the reason. ଚલો, ଯିମା, ଆଗକେ ଯାଉ, ଆଗକେ ବଢ଼। ଏଟା ଚାଲ, ଏଟା ନା ରାସ୍ତା ନା ଦେଖିପାରିବ, ଅସୁବିଧା ହେବା। ତ ଚାଲ, ଆମେ ଫେର୍ ଯେନ୍ ରାସ୍ତା ଯାଇଥିଲା, ଦେଖ, ଇ ରାସ୍ତାରେ ଆମେ ସିଧା ଆଇଛୁ, ଇ ରାସ୍ତାରେ ଫେର୍ ରିଟର୍ନ ହେମୁ। ଠିକ୍ ଅଛେ, ଦେଖ, ଇଟା ରହିଲା ଶିଶୁ। ଆଉ ଯାଅ, ଚଲ, ଓକେ। ଭାଇ, ହାଲତ ପୁରା ଖରାପ ହେଇଯିବା ଯଦି ଗୋଡ଼। ଆର୍ ଗୋଟେ କାଁ ହଉଛେ ଦେଖ, ଏଟା ଗୋଟେ ପଥର ମାନେ ଅଛି, ଏଟା ସବୁ ପଥର ମାନେ, ପଥର ଗୋଟେ କେଞ୍ଚ ମାନେ ବସନ ଗୋଟେ ଯେନ୍ ଦୁଇ ସାଇଡ଼୍ରେ ଯେନ୍ ରହିସି, ଇଆଡ଼େ ଗୋଟେ ପଥର ପ୍ଲସ୍ ଇଆଡ଼େ ପଥର, ମଝିରେ ଗୋଟେ ଗ୍ୟାପ୍ ରହବା। ତ ଗୋଡ଼ ଯଦି ଫସିଗଲା ବୋଲେ ନାଇଁ, ତ लेने के देने पड़ जाएंगे। ଏଇ ଜିନିଷ ମାନେ ସବୁ ଅଛି। ଚାଲ, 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 ଯାଅ। ଗଲା ରେ ବା, ମୋର୍ ମୋବାଇଲ ଫାରିଂ ଗଲା। सीन हो गया, सीन हो गया, କାଣା ବେ? ର, ତୁଇ ମତେ ଭିଡ଼ିଓ ବନାବୁ କେ? ର, ର, ମୋର୍ ସେଟା କାହିଁ ଗଲା, ର, ଦେଖେ ବୋଲା। ଆରେ ୟାର, ଗଲା ମୋର୍ ସେଲ୍ଫି ଷ୍ଟିକ୍ ଦେଖ, ଇଆଡ଼େ ଭାଙ୍ଗି ଗଲା। ଓଃ, ଠିକ୍ ଅଛେ। ଦେଖ, ମୋ ହାଲତ କେନ୍ତା ହେଲା ଯେ।
गाइस, टूट गया पूरा।
ଆରେ ଠାକୁର ତ ଗିଓ ରେ।
नीचे लगाओ।
ଛାଡ଼, ଛାଡ଼, ନାଇଁ କହନ, ମୋବାଇଲ କିଛି ନାଇଁ ତ। ୱେଟ୍ ଏ ମିନିଟ୍। ହଁ। ଆରେ ମୋବାଇଲ କିଛି ନାଇଁ ହୁଏ, ପଇସା ଦେଇକରି କିନା ହେଇଛେ। ଖତରା। ମୁଇଁ ଏଛିନି ଜିନିଷଟା କହୁଥିଲି ଯେ, ମାନେ ଶିଶୁକେ କହୁଥିଲି ଦେଖିକିରି ଆରେ ପଡ଼ବୁ ବୋଲିକିରି, ତାକେ ମୁଇଁ ଆଡ଼ଭାଇସ୍ ଦଉଛେ, ଆଉ ନିଜର ଉପରେ ପଡ଼ିଗଲା। ତ ଚାଲ, selfie stick, bye bye selfie stick ଗଲା। ମାନେ ଏନ୍ତାଟା ମୋର୍ ଦୁଇଟା ଭାଙ୍ଗଲାନ ଏଇଟା। ଆର୍ ଗୁଟେ ଯାଇଥିଲେ ସେ ପାହାଡ଼ ଆଡ଼େ, ଫେର୍ ଗୋଟେ ଯାଇଥିଲି ନଚିନି ପାହାଡ଼ ଆଡ଼େ, ସେ ପାହାଡ଼ ନ ଏନ୍ତା ଖସେଇ ଗଲା। ଓହୋ ହୋ ହୋ, ତାର କଣ୍ଟେଣ୍ଟ ମିଲିଗଲା, ପଡ଼ି ଯେନ୍ ଗଲି। ବନାଲୁ କି ନାଇଁ ଭିଡ଼ିଓ? ହାଁ, ତ ମଜା ଲାଗ୍ବା ନା ବୋ। ତାର ଭିଉ ଗୁଡ଼ା ଆସେନ୍ ଦେଖ। ନାଇଁ, ଆକ୍ଚୁଆଲି କାଁ ହେଲା କି ରାସ୍ତା ମୁଇଁ ଦେଖି ନା ପାରିଲି ବୋ। ଦେଖି ନା ପାରିଲି ବୋଲେ କାଣା, ପଥର ଦୁଇଟା ଥିଲା କି ନାଇଁ, ମୁଇଁ କହୁଛେ ଆସିନିକା ଯେ ପଥର ଦୁଇଟା ପଡ଼ବା, ସେନ ଗୋଡ଼ ପଶିବା ବୋଲେ କହିତେ ଲାଗୁଛେ। ଆଉ ଅନବାଲାନ୍ସ ହେଇଗଲା ଗୋଡ଼ଟା। ହଁ, ଚାଲ ଠିକ୍ ହେ। ଗୋଟେ ସେଲ୍ଫି ଷ୍ଟିକ୍ ଗଲା। ରୁକ, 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 ରୁକ। ଦେଖ ଭାଇମାନେ, ଆମର ହାଲତ କାଣା ହେଇଗଲା ଯେ, ଖାସ୍ କରି ମୋର୍, ଇତାର ତ କିଛି ନାହିଁ, ମୋର୍ କହୁଛେଁ ଭାଇ, ଭୟଙ୍କର ପଡ଼ାନେ ପଡ଼ଲି ଆସିନିକା। ଏତ୍କି ଦୂର ଆବାର ମଜା ପୁରା ଖରଖିରା ହେଇଗଲା। ତ ଚାଲ, ଗୋଟେ ଦୁଃଖର ବିଷୟ ଏଇଟା ଯେ ମୋର୍ ଏଇଟା ନୂଆ କରି ଘିନିଥିଲି ଆଉ ଭାଙ୍ଗିଗଲା। ନୂଆଟା ଫେର୍ ଘିନମା। ତ ଚାଲ, ଆମେ ପଲେଇ ଆଇଲୁ ନା ଦେଖେ ମୋର୍ ରାସ୍ତା ନିକେ। ଆମର ହେଲାନ ସେଟା ବାହାନ। ଆଉ ମୋର୍ ତ ଦିହି ଦୁହା ବି ସବୁ ମଇଲା ହେଇଗଲାନ ଆଦି। ଚାଲ, ଆଗକେ ଯିମା। ହଁ, ଏଇଟା କାମ କିଛି ନାଇନ, ଫିକି ଦେମା ଏଇଟା। କାମ ଦେବା? ଦେଖମା କେନ କାମ ଦେବା ଯେ। ଓକେ। ତ ଚଲ, ଫେଭିକ୍ୱିକ୍‌ରେ କାମ ନାଇଁ ଦେବୁ ଏଇଟା। ତ ଭାଇମାନେ, ଘୁମି ଫିରିକିରି ଗୋଟେ ଏନ୍ତା ଜାଗା ନେଇକି ପଳେଇ ଆସୁ, ଯେନ୍ଟାକି ଆମେ ଗଲାବେଲେ ବାଟେ ଦେଖିଥିଲୁ ଯେ ଗୋଟେ ଭୂତ ଟାଇପ୍ର ଗୋଟେ, ମାନେ ଭୂତ ନାଇଁ, ଗୋଟେ ବହୁତ ପୁରୁଣା ଗୋଟେ ଘରଟେ ଅଛି। କେନଟେ ଯେସନ୍ ରାସ୍ତା କେନ ବାଟେ ଅଛି। ତ ହେ ଜାଗା ନେଇକି ପଳେଇ ଆଇଛୁ। ଦେଖ, ମୋର୍ ପଛଆଡ଼େ ଦିଶୁଥିବା ଗୋଟେ ରାଜା ରାଜୁଡ଼ିର ତାର ମାନେ ଗୋଟେ କାଁ କହେସନ୍ ପିଲର, ମାନେ ଗୋଟେ କାଁ କହେସନ୍ ବାଉଣ୍ଡ୍ରି ଟାଇପ୍ର ଦିଶୁଛେ ସେଟା। ତ ସେନ୍କେ ଆମେ ଯିବାର୍ ଲାଗି ଚେଷ୍ଟା କରବା ସେନିକା। ମୁଇଁ ଆଉ ଶିଶୁ ଏଛିନି ଅଛୁ ଇନ। ସେ ଡରୁଛୁ ଗୋ? ହାଁ, ଡର ଲାଗୁଛେ ଭାଇ? ଡର ଲାଗୁଛେ କେଁ? କେନ୍ ବାଟେ ଯିମା? ତ ଗୋଟେ ଆମେ ପାର୍ ହେବାର୍ ଚେଷ୍ଟା କରୁଛୁ। ଏଇଟା ଗୋଟେ ଭଲ୍ ଜାଗାଟେ ଗୋଟେ ଅଛି, କାଣା ଅଛି ଅବଶ୍ୟ ଆମେ ଦେଖବାର୍ ଲାଗି ଇଚ୍ଛୁକ ଗୋଟେ, ମାନେ ଗୋଟେ ନା କ'ଣ ଜିଜ୍ଞାସା, ଜାନବାର ଇଚ୍ଛା, ଯେନ୍ଟା ଜାନବାର ଇଚ୍ଛା ଗୋଟେ ଅଛି। ତ ଆଇଛୁ ଏତେ ଦୂର, ଏଇଟା ଦେଖବାର୍କେ ମିଲିଛେ ବୋଲେ ଯାଉ ଦେଖିକିରି ଆମା। ରାସ୍ତା ମିଲିଗଲା। ତ ରାସ୍ତା ଏନ୍ତା କିଛି ଅଛେ, ଦେଖେଇ ଦଉଛେ ମୁଇଁ। ଇଏ ସବୁ ରାସ୍ତା ଏନ୍ତା ହିଁ କିଛି ଅଛି। ଆଉ ଏଇଟା ବି ଗୋଟେ କ୍ରସର ଟାଇପ୍ର ଥିଲା ଏଇ ଜାଗାଟା। ଆଉ ଏଇଟା କୋଟି ହଟି କରି ନିକା, କୋଟି କୁଟା କରି ଆମର ବନିଛେ ଗୋଟେ ଖଣ୍ଡର ଖଣ୍ଡର ଜମିନ। ତ ସେନ ସୂର୍ଯ୍ୟ ଦେବତା ଡୁବି ବସଲେନ ଆଉ ଆମେ ଉପରକେ ଚଢ଼ୁଛୁ। ତ ଏନ୍ତା କିଛି ଗୋଟେ ମାନେ ଖଣ୍ଡର ଟାଇପ୍ର ଅଛି ଜାଗାଟା, ଉପରକେ ଯିବାର ରାସ୍ତା ନାଇଁନ। ବାକି ପ୍ରୟାସ ଚାଲିଛେ। ଆଉ ଟିକେ ରିସ୍କରେ ରହିବାର ପଡ଼ବା, ଯେହେତୁ ଆଇଲା ବେଲେ ଆମର ବହୁତ ବଡ଼, ଖାସ କରି ମୋର୍ ବହୁତ ନୁକସାନ ହେଇଯାଇଛି। ମୋର ଯେନ୍ଟା ଗିମ୍ବଲ୍, ସରି, ଆମର କାଁ ସେଲ୍ଫି ଷ୍ଟିକ୍ଟା, ଆମର ଯେନ୍ଟା ଅଛି ଷ୍ଟିକ୍ଟା ଭାଙ୍ଗି ଯାଇଛି। ତ ମୋବାଇଲକେ ହାତେ ଧରିକି ଗଲାବେଲେ ଟିକେ ପ୍ରୋବ୍ଲେମ୍ ତ ହେବା, ନିଶ୍ଚିତ ଭାବରେ ହେବା। ତ ଚାଲ ଯାଅ, ଏତ୍କି ଦୂର ତ ଚଢ଼ି ହେଲାନ। ଆଉ କାଣା କାଣା ଅଛି ଉପରେ ଆମେ ଦେଖ୍ମା। ତ ଫାଇନାଲି ଆମେ ଇନକେ ଚଢ଼ି ଆଇଲୁନ। ଆଉ ଆମର ସୂର୍ଯ୍ୟ ଦେବତା ସେନ ଅସ୍ତ ହେବାର୍କେ ଲାଗଲେନ। ଆଉ ଉପରକେ ଯେତେବେଳେ ଆମେ ଚଢ଼ୁଛୁ, ଏନ୍ତା ହିଁ କିଛି ନଜାରା ସବୁ ଆମକୁ ଦେଖବାର୍ ମିଲୁଛେ। ଆଉ ଆମ ଚାରିଆଡ଼େ ସାଇଡ଼୍ ଗୋଟେ କାମ ଚାଲିଛେ। ଆଉ ମୁଇଁ ଯେନ୍ ଜାଗାଟା ଷ୍ଟାର୍ଟିଂରୁ ଦେଖିଥିଲି, ସେ ଜାଗାଟା ସେ ଜାଗା ନ ଅଛି, ସେ ଜାଗାଟା ମାନେ ସେ ନ ଅଛି। ତ ସେନ୍କେ ଯିମା ଆଉ ଦେଖିକିରି ଆମା। ଓକେ, ଚલો। ମୁଇଁ ଯେନ୍ ଜିନିଷଟା ଭାବିଥିଲି, ସେ ଜିନିଷଟା ଆସିନି ଦେଖବାର୍କେ ପାଖାପାଖି, ଏମାନେ ପାଖାପାଖି ପଲେଇ ଆଇଲିନ। ଆଉ ରାସ୍ତା ଟିକେ ଅବଡ଼ ଖାବଡ଼ ଅଛେ, ବଟ୍ ଚଲେ ବୋଇଲେ ଚଲିଯିମା। ଆଉ ଇଟା କାଣା ଆମର୍ ଲାଗି ଟିକେ ଦେଖ, ବତେଇ ଦଉଛେଁ। ଏ ଗୋଟେ ଖସରିଆ ଜାଗା ଅଛେ, ସପୋର୍ଟ କିଛି ନାଇଁନ, ବଟ୍ ଫାଇନାଲି ଟପ୍କେ ଚଢ଼ି ଆଇଲି ମୁଇଁ। ଆଉ ଇ ଟପ୍ ନୁ ଚାରିଆଡ଼େ ଦେଖୁଥିବ, ଏଇଟା ତ ଆମେ ଏତ୍କି ହେନ୍ତା ହିଁ ନଜାରା ଅଛି। ଆଉ ମୁଇଁ କେନ୍କେ ଚଢ଼ି ଯାଏ, ଏଇ ଜିନିଷଟା ମୁଇଁ ଦେଖବାର୍ ଚେଷ୍ଟା କରୁଛେ। ଆମେ ତଲେ ଯେତେବେଲେ ଥିଲା, ସେଟା ଦେଖେଇଥିଲି ମୁଇଁ, ଗୋଟେ ଦିୱାର ଟାଇପ୍ର ଅଛେ ବୋଲୁଥିଲି, ଗୋଟେ ପୁରୁଣା କିଲା ଲେଖେନ୍ ଅଛେ ବୋଲୁଥିଲି। ତାର ଉପରେ ମୁଇଁ ଏଇଟା ଅଛେ। ହୁଏତ ଇନୁ ଦିଶବାରଟା ମୁସ୍କିଲ ହେ, ବଟ୍ ଟ୍ରାଏ କରିବି ମୁଇଁ ଦେଖାବାର୍ ଲାଗି। ଓକେ, ଦେଖ, ସେ ହଉଛେ ସେ ଘରଟା, ସେ ଘରନୁ ଆମେ ଷ୍ଟାର୍ଟ କଲା, ସେମିତି ହେଇକିରି ଆମେ କିନ୍ଦ୍ରିକିରି ଉପରେ ଚଢ଼ିଛୁ। ବାକି ଇନୁ କିଛି ନଜାରା କିଛି ଖାସ୍ ଦେଖା ନାଇଁ ଯିବାର୍। ତ ଚଲୋ, ଫିର୍ ବି ଦେଖା ନାଇଁ ଗଲେ ହେଲେ ବି ଆମେ ଟ୍ରାଏ କର୍ମା ଦେଖବାର୍ ଲାଗି। ତ ବେଷ୍ଟ ହେ ନିଜେ ରାସ୍ତା ବନେଇକିରି ଆଗକେ ବଢ଼ବାରଟା। ତ ଏତ୍କି ସଂଘର୍ଷ ପରେ ଏନ୍ତା ଲାଗୁଛେ ଯେନ୍ତା କି ଗୋଟେ ଭୂତ ଗୋଟେ ମୋର୍ ପଛଆଡ଼େ ଜାବଡ଼ିକି ଧରୁଛେ। ତ ଏନ୍ତା ହିଁ କିଛି ଅଛେ, ଶିଶୁ ଅଛେ ସେନ, ଦେଖିପାରୁଥିବ, ଆମର୍ ଶିଶୁ ଅଛେ ଇନ, ଆଉ ମୁଁ ଅଛେ ଟପ୍ରେ। ତ ତଲେ ତାର୍ ମାନେ ତଲେ ସବୁ ଏନ୍ତା କିଛି ଅଛେ। ଆମେ ଷ୍ଟାର୍ଟ କରିଥିଲା ଇନୁ ଆମର୍ ଜର୍ଣ୍ଣିଟା। ଆଉ ଏନ୍ତା ହିଁ କିଛି ଅଛେ ଆମର୍ ପୁରାନା କିଲା, ଠିକ୍ ଅଛେ। ତ ଏନ୍ତା ହିଁ କିଛି ନଜାରା ସବୁ ଅଛେ। ଆଉ ଦେଖବାର୍କେ ଏନ୍ତା ହିଁ କିଛି ସବୁ ନଜାରା ମାନେ ସବୁ ଅଛେ। ଦେଖବାର୍ ଲାଗି ଏତ୍କି ଥିଲା। ଆଉ ଯେହେତୁ ଆମେ ରାଣ୍ଡମଲି ଆସିଛୁ, ଇତାର କିଛି ଇତାର ବିଷୟରେ ନାଇଁ ଜାନି। ଆଉ ଏତ୍କି ଜାଣିଛୁ ଖାଲି ଏଇଟା ଗୋଟେ କ୍ରସର ଗୋଟେ ଥିଲା, ଆଉ ଇନ ସବୁ କାମ ମାନେ ଚଲୁଥିଲା। ଆମେ ଯେନ୍ଟା ପହଲା ଯାଇଥିଲା, ଯେନ୍ ଟାଇପ୍ର ତାର୍ମାନେ ପାହାଡ଼ କାଟି ହେଇକିରି ପଥର ମାନେ କଟା ହେଇଛି, ସେ ଆଡ଼ୁ ପଥର ନିଆ ହଉଥିଲା। ଆଉ ତାଙ୍କର ଅଫିସଟା ଥିଲା ଏଇଟା। ବହୁତ ପୁରୁଣା କଥା। ଆଉ ଏଛିନେ ସବୁ ସୁଧରି ଗଲାନ, ସିଆଡ଼େ ସବୁ ମାନେ ସିଫ୍ଟ ହେଇଗଲେନ। ବାକି ଜାଗା ଯେନ୍ତା କି ସେନ୍ତା ରହିଗଲା। ତ ଚାଲ, ଆମେ ତଲକେ ଉତରମା। ଇଆଡ଼ୁ ଯଦି ତଲକେ ଉତରମା, ସିଧା ଉପରକେ ଚଢ଼ମା। ତ ଆମେ ଯେନ୍ ବାଟେ ହେଇଥିଲା ହେ ବାଟେ ଯିମା। ତ ଠିକ୍ ଅଛେ, ଚାଲ, ତଲେ ଭେଟମା। ତ ଘୁମି ଫିରିକରି ଆମେ ତଲକେ ପଲେଇ ଆଇଲୁନ। ଆଉ ଏନ୍ତା ହିଁ କିଛି ଅଛେ ତଲର୍ ସିନ୍ ମାନେ ସବୁ। ବାପରେ, ମାନେ ବହୁତ ଓଦା ଓଦା ଟାଇପ୍ର ଅଛି, କ୍ରସ୍ କରିକି ଯିବାକେ ପଡ଼ବା ଆମକେ, ଯେନ୍ଟାକି ମୁଇଁ ଆଗରୁ ବି ଯାଇଥିଲି ଆଉ ଏଇଛେନ୍ ବି ହେଟା ଯାଉଛେ। ତ ଫାଇନାଲି ତଲକେ ପଲେଇ ଆଇଲୁନ। ଆଉ ଆସିଲା ପରେ ଆସିନି ଯିମା ଫେର୍ ଗୋଟେ ଅଲଗା କେନ୍ ଜାଗା ଦେଖ୍ମା, ଖୋଜାଖୋଜି କର୍ମା, ଯଦି ଭଲ୍ ଜାଗା ମାନେ ଅଛେ ତ ସେନିକେ ଯିମା ଆଉ ସେ ଜାଗାଟା ଏକ୍ସପ୍ଲୋର୍ କର୍ମା। ଆଉ ଶିଶୁ, କେନ୍କେ ଯିମା? କେନ୍କେ ଯିମା? कहाँ चले? कहाँ जाएं? घर जाएंगे क्या? ତ ଚલો, ଇନ ନଜାରା ଏତ୍କି ହେଇଥିଲା, ଦେଖମା କେନ୍ତା କେନ୍ତା ସବୁ ଆଗକେ ଯାଇକିରି। ତ ଭାଇମାନେ, और ଭିଡ଼ିଓ ଏଥିରେ ରଖମା। ଯଦି ଭିଡ଼ିଓଟା ଭଲ ଲାଗଲା, ବେଶୀ ତ ବଡ଼ ଭିଡ଼ିଓ ନୁହେଁ, ଛୋଟ ଭିଡ଼ିଓ ଜଷ୍ଟ। ଆଜ ସଣ୍ଡେ ଆଏ, ଘରେ ବି ବହୁତ ଦିନ ହେଲା ଭିଡ଼ିଓ ବି ନାଇଁ ବନେଇଥାଇ। ତ ରାଣ୍ଡମଲି ଗୋଟେ ଚୁଜ୍ କଲୁ ଲୋକେସନ୍ଟେ ଆଉ ପଲେଇ ଆଇଲୁ, ଦେଖବାର୍ ମିଲା ସବୁ ଜିନିଷ ମାନେ। ତ ପଡ଼ି ହାବଡ଼ି କରି ଆଉ ସେଲ୍ଫି ଷ୍ଟିକ୍ ଭାଇ ମୁଇଁ ଆଗରେ ଆମେ ଇନୁ ଯାଉଛୁ। ତ ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ଟେ କରିବେ, ସେୟାରଟେ କରିବେ ଆଉ ସବସ୍କ୍ରାଇବ୍ଟେ ଲେଖା କରିବେ। ଆଉ ହଁ, ଗୋଟେ ଜିନିଷ କମେଣ୍ଟ ଲେଖା କରିବେ ଯେ କେନ୍ତା କେନ୍ତା ଲାଗଲା ଭିଡ଼ିଓ, କାଣା ଭଲ ଲାଗଲା, କେନ୍ତା ଖରାପ ଲାଗଲା। ଜଷ୍ଟ ଛୋଟିଆ ଭିଡ଼ିଓଟେ, ବେଶୀ ବଡ଼ ଭିଡ଼ିଓ ନୁହେଁ। ତ ଟେକ୍ କେୟାର, ଭେଟ ହେବା ଫେର୍ ଗୋଟେ ନୂଆ ଭିଡ଼ିଓରେ, ନୂଆ ଲୋକେସନ୍ରେ। Bye bye. ଖାଇବୁ? ହଁ, ଖା, ତୁଇ ଖା। ଆଉ କାଣା ଖାଇବୁ ଭେଲ? ହେଁ, କେନ୍ ଆଡ଼େ ଯିମା ଫେର୍? କାଣା ଖାଇବୁ? ଆର ସାଇଡ୍ ତ ମୁଟା କେନା ହଲଉଛି ଯାଇ।